ଦେଶର 15ତମ ରାଷ୍ଟ୍ରପତି ଆଦିବାସୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆଗୁଆ ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓ ପୋଲସରା ବିଜେପି ପକ୍ଷରୁ ଗୋକୁଳାନନ୍ଦ ମଲ୍ଲିକ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି ଓ ଗନ୍ଧମାର୍ଦ୍ଦନ ସେଠୀ, ଯୁବ ମୋର୍ଚ୍ଚା ପ୍ରକାଶ ମହାରଥଙ୍କ ସମେତ ବିଜେପି କର୍ମୀ ଆଜି ବିଜେପି କାର୍ଯ୍ୟାଳୟଠାରେ ଆରମ୍ଭ କରି ବୁଗୁଡ଼ା ବ୍ଲକ ମୁଖ୍ୟ ଛକ ନିକଟରେ ଉତ୍ସାହର ସହ ବାଣ ଫୁଟାଇବା ସହ ମିଠା ବଣ୍ଟନ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ସହ ପୋଲସରାରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।